ଯୋଡ଼ାବନ୍ଧକୁ ରାସ୍ତା ଖଣ୍ଡିଏ ଦାବି କରି ଯୋଡ଼ାବନ୍ଧ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। 72 ଘଣ୍ଟା ମଧ୍ୟରେ ରାସ୍ତା ନିର୍ମାଣ କାମ ଆରମ୍ଭ ନହେଲେ ଏନ୍ଏଚ୍ 143କୁ ଅବରୋଧ କରିବେ। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ବି ରାସ୍ତା ଖଣ୍ଡିଏ ଦାବି କରି ଲୋକଙ୍କ ଲଢ଼େଇ। ଏପରି ଏକ ସମ୍ବେଦନଶୀଳ ଚିତ୍ର ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। ଗୁରୁଣ୍ଡିଆ ବ୍ଲକର ଯୋଡ଼ାବନ୍ଧ, ରାନୀବେର୍ନା, ଭାଲୁପଡ଼ା, ତୁରିଟୋଲା ଏବଂ ଏର୍ଗେଡ଼ା ଗ୍ରାମର ମୁଖିଆମାନେ ଆଜି ରାସ୍ତାଖଣ୍ଡ ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ଦାବି ଆଜି ପ୍ରଥମ ଥର ପାଇଁ ସେମାନେ କରିନାହାନ୍ତି କିମ୍ବା ଏହି ସମସ୍ୟା ପ୍ରଥମ ଥର ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିନାହାନ୍ତି। ଏହି ଦାବି ନେଇ ସମ୍ପୃକ୍ତ ପାଞ୍ଚ ଖଣ୍ଡ ଗ୍ରାମର ବାସିନ୍ଦାମାନେ ଗୁରୁଣ୍ଡିଆ ବିଡିଓ, ବଣାଇ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଭାବରେ ଅବଗତ କରାଇଥିବା ବେଳେ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦପ୍ତରରେ ପହଞ୍ଚିଛନ୍ତି। ଏପରିକି ଜିଲ୍ଲାପାଳଙ୍କୁ ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ନିବେଦନ କରିଛନ୍ତି। ତେବେ ଜିଲ୍ଲାପାଳଙ୍କୁ ନିବେଦନ କରିବା ସହ ଜିଲ୍ଲା ପ୍ରଶାସନର ସ୍ଥାଣୁତା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। 72 ଘଣ୍ଟା ମଧ୍ୟରେ ଯଦି ଉକ୍ତ ଅଞ୍ଚଳକୁ ରାସ୍ତା ନିର୍ମାଣ କାମ ଆରମ୍ଭ କରାନଯାଏ, ତେବେ ସେମାନେ ଓଡ଼ିଶା ପ୍ରଗତି ଦଳ ବ୍ୟାନରରେ ଏନ୍ଏଚ୍ 143 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ନେଇ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି।
6 ବର୍ଷରୁ ମୁଁ ୱାର୍ଡ଼ ମେମ୍ବର ରୂପେ କାମ କରି ଆସୁଛେ। ଆମ ରାସ୍ତାରେ ଟୋଟାଲି ରାସ୍ତା ନାହିଁ। ସୁବିଧା ଅସୁବିଧା ଯିବା ଆସିବା, ପେସେଣ୍ଟକୁ ଗୋଟେ ବାହାର କରିବା ଲାଗି ବି ଆମ ରାସ୍ତା ନାହିଁ। 10 ବର୍ଷରୁ ମୁଁ ୱାର୍ଡ଼ ମେମ୍ବର ଥାଇକି ପ୍ରତି ପଲ୍ଲୀ ସଭା, ଗ୍ରାମ ସଭାରେ ମୁଁ ରିପୋର୍ଟ ଦେଉଥିଲି କି ଆମ ରାସ୍ତାଟି ହେଉ, କିନ୍ତୁ କିଛି ପଦକ୍ଷେପ ନିଆନଗଲା। ଗତ 3-4 ବର୍ଷରୁ ଗ୍ରାମବାସୀ ଲଗାତାର ଆମେ ରାସ୍ତା ଲାଗି ଏଠି ସେଠି ଦୌଡ଼ି, ଗୁରୁଣ୍ଡିଆ ବ୍ଲକ, ଉପଜିଲ୍ଲାପାଳ, ଜିଲ୍ଲାପାଳ ସବୁଠି ଦୌଡ଼ି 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 ଆଜି ପର୍ଯ୍ୟନ୍ତ ଆଜି ଏଠିକି ଆମେ ପହଞ୍ଚି ଆସିଛୁ। କି ପ୍ରଶାସନକୁ ଅନୁରୋଧ, ଆମ ରାସ୍ତା ଆଗାମୀ 75ରୁ 72 ଘଣ୍ଟା ପର୍ଯ୍ୟନ୍ତ ଯଦି ରାସ୍ତାଟା ତିଆରି ନହେଲେ ଆମେ ଗ୍ରାମବାସୀ, ଯୋଡ଼ାବନ୍ଧ ଜାରାଟୋଲାର ଗ୍ରାମବାସୀ NH 143 ରାଜପଥକୁ ଆମେ ଅନୁରୋଧ କରିବୁ, ଅନଶନ ଲାଗି ଆମେ ସେଠି ଷ୍ଟ୍ରାଇକ୍ କରିବୁ।
ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେବା ପାଇଁ ଆସିଥିଲୁ ଯୋଡ଼ାବନ୍ଧ ଜାରାଟୋଲାର ଯେଉଁ ରାସ୍ତା ପାଇଁ। କିନ୍ତୁ ଆଜି ଜିଲ୍ଲାପାଳ ମଧ୍ୟ କହିଲେ ଯେ ମୁଁ କିଛି ଦିନ ପରେ ପୁଣି ସେ ରାସ୍ତାକୁ ଆରମ୍ଭ କରିବି ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଇଏ କରିବି। କିନ୍ତୁ ଦୁଃଖର ବିଷୟ, ଆଜି ଦେଖନ୍ତୁ, ଯେତେବେଳେ ଓଡ଼ିଶା ସରକାର ମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସେ ବିବେଚିତ ହେଉଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ସେ ଗୋଟେ ମାନେ ଆଦିବାସୀ ବହୁଳ ଅଞ୍ଚଳରେ ଗୋଟେ ରାସ୍ତା ଗୋଟେ କରିଦେବା ପାଇଁ ସେଠି ରାସ୍ତା ନାହିଁ କିମ୍ବା ସେଠାରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ କିମ୍ବା ଗୋଟେ ସ୍କୁଲ ନାହିଁ। ବହୁତ ଦୁଃଖର ବିଷୟ ସେ। ତେଣୁ ଆମେ ଓଡ଼ିଶା ପ୍ରଗତି ଦଳରୁ ପୂର୍ଣ୍ଣ ସମର୍ଥନ କରିବୁ ଏବଂ ଆଗାମୀ 72 ଘଣ୍ଟା ମଧ୍ୟରେ ଯଦି ସେମାନଙ୍କର ମାନେ ରାସ୍ତା ଯଦି କିଛି ବ୍ୟବସ୍ଥା କରାନଯାଏ, ତାହେଲେ ଆମେ NH 143କୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିବୁ, ଯେପର୍ଯ୍ୟନ୍ତ ସେ ରାସ୍ତା ସମ୍ପୂର୍ଣ୍ଣ ନ ହୋଇଛି।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।